ସିଂହ ସମ୍ରାଟ ଓ ବିଜଲୀ ସହିତ କର୍ତ୍ତୃପକ୍ଷ ମିଳନ କରାଇଥିଲେ ଓ ଆଜି ଶାବକ ଜନ୍ମ ଦେଇଛି। ଜୁଲାଇ 2021 ବିଜଲୀ 3 ଶାବକଙ୍କୁ ଜନ୍ମ ଦେଇଥିବା, ତେବେ 2 ଶାବକଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ଶାବକ ବର୍ଷାକୁ ବିଜଲୀ ଗ୍ରହଣ ନ କରିବାରୁ ଶିଶୁ ପାଳନ କେନ୍ଦ୍ରରେ ପାଳନ କରାଯାଉଛି। ଏବେ ସେ 6 ମାସ ବୟସରେ ପଦାର୍ପଣ କରିଛି। ଏବେ ପ୍ରାଣୀ ଉଦ୍ୟାନରେ ସିସିଟିଭି ମାଧ୍ୟମରେ ଶାବକଟିକୁ ଅନୁଧ୍ୟାନରେ ରଖାଯାଇଛି। ବିଜଲୀ ପ୍ରଥମ ସନ୍ତାନକୁ ଗ୍ରହଣ କରିନଥିବା ବେଳେ ଏ ଶାବକଟିକୁ ଠିକ୍ ଭାବେ ପାଳନ କରୁଛି କି ନାହିଁ କର୍ତ୍ତୃପକ୍ଷ ଅନୁଧ୍ୟାନରେ ରଖିଛନ୍ତି।